ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଷଠ ସୁଧୁରଇ ସତ ସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି
ଜୟ।
ତବ କଥାମୃତମ ତପ୍ତ ଜୀବନମ। ଆମ ସମସ୍ତଙ୍କର ଜୀବନ ତପ୍ତ, ଦଗ୍ଧୀଭୂତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଆମେ ସମସ୍ତେ ତାପିତ, ତ୍ରିତାପ ଦଗ୍ଧ ଜୀବ। କିନ୍ତୁ ଏଇ ଉତ୍ତାପକୁ ଶାନ୍ତ କରିବ, ପ୍ରଶମିତ କରିବ, ଲାଘବ କରିବ କେବଳ ଆପଣଙ୍କର କଥା ରୂପୀ ଅମୃତ। ସେଇଥିପାଇଁ କବିମାନେ, ବିଦ୍ୱାନମାନେ, ପଣ୍ଡିତମାନେ, ବଡ଼ ବଡ଼ ତ୍ୟାଗୀମାନେ ସବୁ ଛାଡ଼ି ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ କଥାକୁ ଛାଡ଼ି ପାରିନାହାନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏଭଳି ବିତରାଗୀ ସନ୍ନ୍ୟାସୀ ଥିଲେ ଯେ ସେ କାହା ଦ୍ୱାରରେ ଗାଈ ଦୁଇଁବା ପର୍ଯ୍ୟନ୍ତ ଯେତିକି ସମୟ ତାଠୁ ଅଧିକା ରହୁନଥିଲେ। ଯଦି ଭିକ୍ଷା ମିଳିଲା ଗ୍ରହଣ କଲେ, ନହେଲେ ଚାଲିଲେ। କିନ୍ତୁ ଯେତେବେଳେ ତାଙ୍କୁ ପଚାରିଲେ ସନ୍ଥମାନେ, ଆଜ୍ଞା ଆପଣ ତ କୋଉଠି ଏତେ ସମୟ ରହନ୍ତିନି, କିନ୍ତୁ 7 ଦିନ ଗୋଟିଏ ଜାଗାରେ ଅଟକି ଗଲେ, କେମିତି ସମ୍ଭବ ହେଲା? ନା, ମୁଁ ସବୁ ତ୍ୟାଗ କରିପାରେ, ହେଲେ ପ୍ରଭୁଙ୍କ କଥାକୁ ତ୍ୟାଗ କରିପାରିବି ନାହିଁ। ସେ ମୋର ଜୀବନ, ସେ ମୋର ଧନ, ସେ ମୋର ସମ୍ପତ୍ତି। ଗୋପୀମାନେ କୃଷ୍ଣଙ୍କ ବିରହରେ ବଞ୍ଚିଥିଲେ କାହାକୁ ନେଇ? ସେ କଥା ରୂପୀ ଅମୃତକୁ ନେଇ। ତେଣୁ ଯେଉଁମାନେ ଏଇ କଥାକୁ କୀର୍ତ୍ତନ କରନ୍ତି, ଯେଉଁମାନେ କୀର୍ତ୍ତନ କରାନ୍ତି, ଆପଣମାନେ ଯେଉଁମାନେ ଏହାର ଉଦ୍ୟୋଗୀ ଅଛନ୍ତି, ଏଠି ଗୋଟିଏ ଶବ୍ଦ ଭଗବାନ ସଂସ୍କୃତ ଭାଗବତରେ କହୁଛନ୍ତି, ଭୁବି ଗୃଣନ୍ତି ତେ। ତେ ମାନେ ଯୁଷ୍ମତ ଶବ୍ଦ, ବହୁବଚନ, ସ ତୌ ତେ, ସେ ଦୁହେଁ, ତେ କହିଲେ ସେମାନେ। ସେମାନେ କିଏ ନା ଭୂରିଦା ଜନା। ଭୂରିଦା କହିଲେ ଶ୍ରେଷ୍ଠ ଦାନୀ। ଶ୍ରେଷ୍ଠ ଦାନୀ ଏ ସଂସାରରେ କିଏ? ଆଜିକାଲି କିଏ କମଳ ଦେଲା, କିଏ ଖାଇବାକୁ ଗଣ୍ଡେ ଦେଲା, କିଏ ଖଣ୍ଡେ ଗାମୁଛା ପକେଇଦେଲା, କିଏ କିଛି ଅର୍ଥ ଦେଇଦେଲା, ଆମେ କହୁଛେ ବଡ଼ ଦାନୀ। ନାଇଁ ଆଜ୍ଞା, ସେଇମାନେ ବଡ଼ ଦାନୀ ନୁହନ୍ତି। ଆଜିକାଲି କମ୍ ଦାନ, ବେଶୀ ଆଡ଼ଭର୍ଟାଇଜମେଣ୍ଟ। କିନ୍ତୁ ପ୍ରକୃତ ଦାନୀ କିଏ ନା ଯେଉଁମାନେ ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତି, କରାନ୍ତି, ତାଙ୍କଠାରୁ ବଡ଼ ଦାନୀ କେହି ନାହାନ୍ତି। କାହିଁକିନା ଖାଇଦେଲେ 2 ଘଣ୍ଟା ପରେ ପୁଣି ଭୋକ ଲାଗିବ, କପଡ଼ା ଖଣ୍ଡେ ମିଳିଲେ 4 ମାସ ପରେ ଆଉ ଖଣ୍ଡେ କପଡ଼ାର ଆବଶ୍ୟକତା ହେବ। କିନ୍ତୁ ଭଗବତୀୟ କଥା, ପ୍ରଭୁଙ୍କର କଥା ଶ୍ରବଣ କଲେ ସନ୍ତାପ ଦୂର ହେଇଯିବ, ଦୁଃଖ ଦୂର ହେଇଯିବ। ଖାଇବାକୁ ସାମୟିକ ଦୁଃଖ ଦୂର ହେଇପାରେ, କ୍ଷୁଧା ମେଣ୍ଟିପାରେ, ବସ୍ତ୍ର ସାମୟିକ ଦୁଃଖ ଦୂର ହେଇପାରେ, ଶୀତ ହେଉଛି ମେଣ୍ଟି ଯାଇପାରେ, କିନ୍ତୁ ଭଗବାନଙ୍କର କଥା ରୂପୀ ଅମୃତ ଯେତେ ଶୁଣିଲେ ମଧ୍ୟ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ହେ ପ୍ରଭୁ, ସେଇଥିପାଇଁ ଚତୁର୍ଥ ସ୍କନ୍ଧରେ ପୃଥୁ ଚରିତ ଆସେ। ପୃଥୁ ଆପଣ ଦେଖିବେ ଭଗବାନଙ୍କୁ ମାଗିଛନ୍ତି। କ'ଣ ମାଗିଥିବେ? ପୃଥୁ କିଏ? ଖାଲି ଗଡ଼େଇ ଦଉଛି କଥାକୁ ଟିକେ। ସେ ଧ୍ରୁବଙ୍କର ବଂଶଧର ହେଉଛନ୍ତି ପୃଥୁ। ଯେତେବେଳେ ବେଣ ବୋଲି ଜଣେ ରାଜା ଆସିଲେ, ସେ ବେଣ ବଡ଼ ଦୁରାଚାରୀ ଥିଲେ। ବେଣ କହୁଥିଲେ ବ୍ରାହ୍ମଣମାନଙ୍କୁ ଆଜିଠାରୁ ଯଜ୍ଞ କେହି କରିବ ନାହିଁ, ମୁଁ ହେଉଛି ଈଶ୍ୱର। ରାଜାଙ୍କ ଗାତ୍ରରେ ସମସ୍ତ ଦେବତା 33 କୋଟି ଦେବତା ଅଛନ୍ତି। ମୋ ପାଦ ପୂଜା କର, ମୋତେ ନମସ୍କାର କର, ମୋତେ ପ୍ରଣାମ କର, ଆଉ ବାହାରେ କାହାକୁ ପୂଜା କରିବ ନାହିଁ। ଯିଏ କରିବ ମୁଁ ତାକୁ ଦଣ୍ଡ ଦେବି। ସେ ବେଣ କୋଉଠୁ ଆସିଲେ? କାହିଁକିନା ସେ ଆମେ ଦେଖିବେ, ରାଜା ଯେତେବେଳେ ଉତ୍ତାନପାଦଙ୍କର ପ୍ରିୟ, ତାଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ, ଜଣଙ୍କ ନାଁ ସୁନୀତି, ଜଣଙ୍କ ନାଁ ସୁରୁଚି। ସୁନୀତିଙ୍କ ଠାରୁ ଧ୍ରୁବ ଜନ୍ମ ନେଇଥିଲେ, ସୁରୁଚିଙ୍କ ଠାରୁ ଉତ୍ତମ ଜନ୍ମ ନେଇଥିଲେ। ରାଜା ଟିକେ ସୁରୁଚିକି ବେଶୀ ଭଲ ପାଆନ୍ତି, ଯିଏ ନୀତିରେ ଚଳେ ତାକୁ ଭଲ ପାଆନ୍ତି। ଦେଖନ୍ତୁ, ଆଜିକାଲି ଅସଲି ଜିନିଷକୁ ଆମେ ଭଲ ପାଏନି, ନକଲି ପଛରେ ସମସ୍ତେ ଗୋଡ଼େଇଛନ୍ତି। ଅସଲି ଫୁଲ ଅପେକ୍ଷା ନକଲି ଫୁଲ ବେଶୀ ଆଟ୍ରାକ୍ଟିଭ ନୁହଁ? ଦେଖନ୍ତୁ, ଇଏ ଗୋଟେ ନକଲି ଜିନିଷର ଫୁଲ ଲାଗିଛି, ସେ ବେଶୀ ଆକର୍ଷଣ କରୁଛି, କିନ୍ତୁ ଅସଲି ଫୁଲ ତଳେ ଥୁଆ ଯାଇଛି। ଇଏ ଆଜି ଫୁଲ କାଲିକି ବାସି ହବ। ସେମିତି ନକଲି ମଣିଷ ବି ଭାରି ଲୋକଙ୍କର ଗ୍ରହଣୀୟ, କିନ୍ତୁ ଅସଲି ମଣିଷ ଅଲୋଡ଼ା ହେଇ ପଡ଼ନ୍ତି, ଅଛଳି ମୁଦ୍ରା ହେଇଯାଆନ୍ତି। ତେଣୁ ରଜା ସୁରୁଚିକି ଅଧିକା ଭଲ ପାଆନ୍ତି। ସୁରୁଚିଙ୍କ ଯୋଉ ପୁଅଟି ଜନ୍ମ ହେଇଛି ତା ନାଁ ଉତ୍ତମ। ଉତ୍ତମ ମାନେ କ'ଣ? ଆମେ ଓଡ଼ିଆ ଲୋକମାନେ ଅର୍ଥ କରୁ ଉତ୍ତମ ମାନେ ଭଲ, କିନ୍ତୁ ସଂସ୍କୃତରେ ଉତ୍ତମ ଶବ୍ଦ ଅର୍ଥ ତା ନୁହଁ। ଉତ୍ ଯୁକ୍ତ ତମ ସମାନ ଉତ୍ତମ। ଉତ୍ କହିଲେ ଈଶ୍ୱର, ତମ କହିଲେ ଅନ୍ଧାର। ଯେଉଁମାନେ ଈଶ୍ୱରଙ୍କ ଠାରୁ ଅନ୍ଧକାରରେ ଅଛନ୍ତି ସେମାନେ ହେଲେ ଉତ୍ତମ। କଥାଟା ବୁଝିହେଲା? ଆଜିକାଲି ଦେଖନ୍ତୁ ମା ବାପା ମାନେ ପିଲା କେତେ ନଷ୍ଟ ହେଉଛି ସେ ବିଷୟରେ ତାଙ୍କର ଦୁଃଖ ନାହିଁ, କିନ୍ତୁ ଗୋଟିଏ ପିଲା ଯଦି ହରିନାମ ସଂକୀର୍ତ୍ତନ କଲା, ତୁଳସୀ କଣ୍ଠିଟିଏ ପକେଇଲା, କେଉଁଠି ସତ୍ସଙ୍ଗକୁ ଗଲା, ମା ବାପାଙ୍କର ଟେନସନ୍ ଚଢ଼ି ଯାଉଛି ମୁଣ୍ଡରେ। ପିଲାଟି ବେଳୁ ଏ ଦୁର୍ବୁଦ୍ଧି କ'ଣ ତାର ହେଲାଣି, ଇଆଡ଼େ ମୁଣ୍ଡରୁ କ'ଣ ଭାଗବତ ଶୁଣିବାକୁ ଗଲାଣି, ଆମର ମଲା ବେଳକୁ ଭାଗବତ ଶୁଣିବା କଥା। ଆମ ଲୋକମାନେ ଦୁଃଖ ଦୁଃଖ ପାଉଥିବେ, ଭାଗବତ ଶୁଣନ୍ତି ସେତିବେଳେ ନା। ଆଉ ଇଏ ଇଆଡ଼େ ମୁଣ୍ଡରୁ କ'ଣ ଗଲାଣି? ବାପା ମା ବଡ଼ ବିଚିତ୍ର। ସେଇ ପିଲାଟି ଯଦି ପିଲା ବେଳୁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ସେ ଯଦି ଚିନ୍ତା କଲା, ଆମେ ଖରାପ ଭାବୁଛୁ। କିନ୍ତୁ ମା ମାନେ, ସେଇ ମା ଜୀବନ ଧନ୍ୟ ଯାହା ଗର୍ଭରୁ ଜନ୍ମିଥିବା ସନ୍ତାନ ଭଗବାନଙ୍କର ଭକ୍ତ ହେଇପାରିଲା। ସେଇ ପ୍ରକୃତରେ ଦେଖନ୍ତୁ ଯେ ଲକ୍ଷ୍ମଣ ଯିବେ କାହା ସାଙ୍ଗରେ? ରାମଙ୍କ ସାଙ୍ଗରେ ବନକୁ। ଭଗବାନ ରାମ ସିନା ସତ୍ୟ କରିଥିଲେ ବନକୁ ଯିବା ପାଇଁ 14 ବର୍ଷ ପାଇଁ, ଲକ୍ଷ୍ମଣଙ୍କର କି ସତ୍ୟତା ଥିଲା? କିନ୍ତୁ ବଡ଼ ଭାଇଙ୍କ ପାଦ ତଳେ ପଡ଼ିଗଲେ, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଭଗବାନ ରାମ କହିଲେ, ଲକ୍ଷ୍ମଣ ଯିବୁ ଯେ, ତୁ ଯିବା ପୂର୍ବରୁ ଦୁଇ ଜଣଙ୍କର ଅନୁମତି ନେବାକୁ ପଡ଼ିବ। ନା କିଏ? ନା ପ୍ରଥମେ ତ ତୋ ମା, ଦ୍ୱିତୀୟରେ ତୋ ସ୍ତ୍ରୀ। ଲକ୍ଷ୍ମଣ କହିଲେ, ଆଚ୍ଛା ଠିକ ଅଛି, ମୁଁ ଯାଉଛି। ଲକ୍ଷ୍ମଣ ଯେତେବେଳେ ସୁମିତ୍ରାଙ୍କ ପାଖରେ ଯାଇ ପହଞ୍ଚି ଜଣେଇଛନ୍ତି, ମା ପ୍ରଭୁ ରାମ ବଣକୁ ଯିବେ, ମୁଁ ତାଙ୍କ ସାଙ୍ଗରେ ଯିବି। ସୁମିତ୍ରାଙ୍କ ହୃଦୟ ଆନନ୍ଦରେ ଫାଟି ପଡ଼ିଲା। ସୁମିତ୍ରା କହିଲେ, ମୋ ଜୀବନ ଧନ୍ୟ ହେଇଗଲା ଲକ୍ଷ୍ମଣ, ତୋ ଭଳିଆ ଗୋଟିଏ ପୁଅକୁ ମୁଁ ପାଇ। କହିଲେ, ବାହାଘର ନୂଆ ହେଇଛି, ବୋହୂ ଆସି ଘରେ, ପୁଅ କହୁଛି 14 ବର୍ଷ ପାଇଁ ଯିବି ମୁଁ ବଡ଼ ଭାଇଙ୍କ ସେବା କରିବା ପାଇଁ। ମା କି ଉତ୍ତର ଦେଇଥିବେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ। ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ବିନିଦ୍ରେ ସର୍ବ
ସର୍ବରି କି ହରିବୁ, ବିନିଦ୍ରେ ସର୍ବ ସର୍ବରି କି ହରିବୁ।
ହୋଇ ଧନୁ ଶର
ପାଣି ବଧୁ ଯାଉଛି ସଙ୍ଗେ, ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ବଧୁ ଯାଉଛି ସଙ୍ଗେ, ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମା ସୁମିତ୍ରା କହିଲେ, ବୋଇଲି ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି।
ଜୟ।
କହିଲେ, ଲକ୍ଷ୍ମଣ ଯା ଯେ, କିନ୍ତୁ ମନେ ରଖ, ରାମ କହିବେ ତୁ ସେବା କରିବୁ, ସେଭଳି ପୁଅ ମୋର ଦରକାର ନାହିଁ। ଆଉ ନା ସଂସାରରେ ତିନି ପ୍ରକାର ପୁଅ। ପ୍ରଥମ ପୁଅ ହଉଛି ଉତ୍ତମ ପୁଅ। କିଏ ନା ଯିଏ ମା ବାପାଙ୍କ ମନ ଜାଣି ଯୋଉ ଛୁଆ ପୁଅ ଝିଅ କାମ କରିଦିଅନ୍ତି, ସେମାନେ ହେଲେ ଉତ୍ତମ ସନ୍ତାନ ସନ୍ତତି। ମା ବାପା କହିବାକୁ ପଡ଼ିବନି, ସେ ଆଗରୁ କରିଦେବେ ମନ ଜାଣିକିରି। ମଧ୍ୟମ କିଏ? କହିଲା ପରେ ଯିଏ କରେ।
ବାପା ଟିକେ ଅମକ କାମ କରିଦେବୁ ଝିଅ, ଏ କାମଟା କହିଲା ପରେ ଯିଏ ଦୟା ଦେଖେଇ କରିଦିଏ, ସେ ହେଉଛି ମଧ୍ୟମ। ଅଧମ କିଏ? କହିଲା ପରେ ଯିଏ ବେଖାତିରି କରି ଚାଲିଯାଏ, ମୋର କିଏ କରୁଛି, ମତେ ତମେ କରୁନ, ଇଏ ହେଲେ ଅଧମ। ତାଙ୍କ ତଳେ ଆଉ ଗୋଟେ କ୍ୟାଟାଗୋରୀ ଅଛନ୍ତି ଅଧମା ଅଧମ। ସେ କିଏ? କହିଲା ପରେ ଉଲ୍ଟି ମାଡ଼ ଚଢ଼େଇବ। ସେମିତିଆ ପୁଅ ଆପଣମାନଙ୍କର ନଥିବେ ଅବଶ୍ୟ, କିନ୍ତୁ ଅଛନ୍ତି କିଛି କିଛି ଜାଗାରେ। ତେଣୁ ସବୁ ମା ବାପା ଚାହାନ୍ତି ମୋ ପୁଅ ଉତ୍ତମ ହଉ। ଉତ୍ତମ କିଏ? କ୍ଲାସରେ କିଏ ମା ମୋ ପୁଅ ଫେଲ ହଉ ବୋଲି କୋଉ ମା ବାପା ଚାହେଁ? ତେଣୁ ଯିଏ ମନ ଜାଣି ସେବା କରିଦିଏ, ମା ସୁମିତ୍ରା କହିଲେ, ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ରାମଙ୍କର ମନ ଜାଣି ସେବା କରିବୁ। ବିନିଦ୍ରେ ସର୍ବ ସର୍ବରି କରିବୁ। ସର୍ବରି କହିଲେ ରାତ୍ରି, ବିନିଦ୍ରେ କହିଲେ ରାତିରେ ଶୋଇବୁନି, ଧନୁଶର ଧରି ଜଗିବୁ। କାହିଁକି? ମା ବୋହୂ ସାଙ୍ଗରେ ଯାଉଛି, ବଧୂ ଯାଉଛି ସଙ୍ଗେ, ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ରାକ୍ଷସମାନେ ସବୁ ଅଛନ୍ତି। ଲକ୍ଷ୍ମଣ ମା ବିଦାୟ ଦେଇଦେଲେ ଲକ୍ଷ୍ମଣକୁ, କୋଉ ଭଳି ମା ଯା, ପୁଣି କଠୋର କରି କହିଲେ ରାତିରେ ଶୋଇବୁନି, ଜଗିବୁ, ମୁଁ ବୋହୂ ଯାଉଛି। ଅକ୍ଷର ଅକ୍ଷରେ ଲକ୍ଷ୍ମଣ ପାଳିଛନ୍ତି। 14 ବର୍ଷ କାଳ ରାତିରେ ଶୋଇ ନାହାନ୍ତି କି ଦିନରେ ଶୋଇ ନାହାନ୍ତି। ବଡ଼ ବିଚିତ୍ର। 14 ବର୍ଷ କାଳ ଯିଏ ଖାଇନି, ଶୋଇନି, ସ୍ତ୍ରୀ ସହବାସ କରିନି, ସେ ହିଁ କେବଳ ଇନ୍ଦ୍ରଜିତକୁ ମାରିପାରିବ, ଅନ୍ୟଥା କେହି ମାରିପାରିବେ ନାହିଁ। ଇଏ ଥିଲା ଇନ୍ଦ୍ରଜିତଙ୍କ ପ୍ରତି ବର। ଆଉ ଲକ୍ଷ୍ମଣ ମଧ୍ୟ ଏଇଟାକୁ କାମରେ ଲଗେଇ ଦେଇଛନ୍ତି। ସେ 12 ବର୍ଷ ପାଇଁ ବର ପାଇଥିଲା। ଯିଏ 12 ବର୍ଷ ଶୋଇ ନଥିବ, ଖାଇ ନଥିବ, ସ୍ତ୍ରୀ ସହବାସ କରିନଥିବ, ସେଇ କେବଳ ଇନ୍ଦ୍ରଜିତକୁ ମାରିପାରିବ। ଲକ୍ଷ୍ମଣ ତ ଏଠି ମା କହିଛନ୍ତି ଶୋଇବୁନି। ତାପରେ ଦ୍ୱିତୀୟ କଥା କହିଲେ ସ୍ତ୍ରୀକି ଛାଡ଼ିବାକୁ ପଡ଼ିବ। କାହିଁକି ସ୍ତ୍ରୀକି ଛାଡ଼ିବାକୁ ପଡ଼ିବ? ଯେତେବେଳେ ସ୍ତ୍ରୀ ପାଖକୁ ଯାଇଛନ୍ତି ମେଲାଣି ମାଗିବା ପାଇଁ, ମା ଉର୍ମିଳା ରାତି ଯାକ ରାତି ଉଜାଗର ଗୋଟେ ସୁନ୍ଦର ଚିତ୍ର କରୁଥିଲେ। ହଠାତ୍ ଲକ୍ଷ୍ମଣ ଯେତେବେଳେ ଯାଇକି ଦ୍ୱାର ଦେଶରେ ଡାକିଲେ ଉର୍ମିଳେ, ସେ ଯୋଉ ଚିତ୍ରଟି କରୁଥିଲେ ସ୍ୱାମୀ ଡାକିବାରୁ ହଠାତ୍ ଚମକି ପଡ଼ି ଚିତ୍ରଟି ଗାରେଇ ହେଇଗଲା। ସିଆଡ଼ୁ ମନଟାକୁ ଖଟା କରିକି ଆଇଲେ, କ'ଣ ଏମିତି ଦରକାର ପଡ଼ିଲା ଯେ ଭୋରଠାରୁ ଆସି ମୋତେ ଏତେ ଜୋରେ ଡାକିଲେ? ନା କ'ଣ ହେଲା, ତୁମ ବିଷଣ୍ଣ ବଦନ କାହିଁକି? ଲକ୍ଷ୍ମଣ ଭାବିଲେ କ'ଣ ଉର୍ମିଳା ଜାଣିଗଲା କି ଭଗବାନ ରାମ ବଣକୁ ଯିବେ ବୋଲି? ଆରେ କ'ଣ ମନ ଦୁଃଖ କାହିଁକି ହେଇଛି? ନା ନାହିଁ, ମୁଁ ରାତି ଯାକ ରାତି ନିଦ୍ରା ହେଇ ଆଜି ଭେଟି ଦେବି ବୋଲି ଗୋଟେ ଚିତ୍ର କରୁଥିଲି, ଆପଣ କହିଦେଲେ ଯେ ସବୁ ଗଡ଼ବଡ଼ ହେଇଗଲା। ରାତି ଯାକ ନିଦ୍ରା କିନ୍ତୁ ସଫା କାମ ଭାଗ ହେଲାନି। କ'ଣ ନା ମୁଁ ଚିତ୍ର କରୁଥିଲି, ନଷ୍ଟ ହେଇଗଲା। ନା କ'ଣ ସେ ଚିତ୍ର ଆଣିଲ? ଯେତେବେଳେ ଲକ୍ଷ୍ମଣଙ୍କ କଥାରେ ଉର୍ମିଳା ସେ ଚିତ୍ରକୁ ଆଣିଛନ୍ତି, ସେ ଯୋଉଥିରେ ମୁକୁଟ କରୁଥିଲେ, ଶେଷ ସ୍ପର୍ଶ ଦଉଥିଲେ, ଇଏ ଡାକିଦେବାରୁ ଗାରେଇ ହିଁ ସେ ଜଟା ହେଇଯାଇଛି, କାଳି ଛିଟିକି ପଡ଼ି ଜଟା ଦାଢ଼ି ହେଇଯାଇଛି। ଦେଖୁ ଦେଖୁ ଲକ୍ଷ୍ମଣ କାନ୍ଦି ଉଠିଲେ, ଭୋ ଭୋଇ ଉର୍ମିଳା, ସତ କୁହ, ତମେ ହଉଛ ଅଯୋଧ୍ୟାର ଭବିଷ୍ୟତ ଦ୍ରଷ୍ଟା, ତମେ କେମିତି ଜାଣିଲ ଭଗବାନ ଜଟାଜୁଟ ହେଇ ବଣକୁ ଯିବେ ବୋଲି? ନା କ'ଣ କଥା? ନା ମୁଁ ତ କିଛି ଜାଣିନି। ନା ନା, ତମେ ଯାହା ଚିତ୍ରିତ କରିଛ ତାହା ହିଁ ସତ୍ୟ। ଭଗବାନ ରାମ ଆଜି ଜଟାଜୁଟ ହେଇକିରି ବଣକୁ ଯିବେ, ତମେ କେମିତି ଜାଣିଲ କୁହ? ପ୍ରଭୁ ଆଜି 14 ବର୍ଷ ପାଇଁ ବଣକୁ ଯିବେ। ଏତି କଥା ଶୁଣୁ ଶୁଣୁ ମା ଉର୍ମିଳା ସ୍ୱାମୀଙ୍କ ପାଦ ତଳେ ଲୋଟି ପଡ଼ିଲେ। କହିଲେ ମୋର କିଛି ଆପଣଙ୍କୁ କହିବାକୁ ଅଛି। ଲକ୍ଷ୍ମଣ ଚିନ୍ତାରେ ପଡ଼ିଗଲେ, କ'ଣ ମୋତେ କହିବ ମାନେ ମୁଁ ତ ଆସିଛି ୟାଠୁ ମେଲାଣି ନେଇ ଯିବା ପାଇଁ, ଇଏ ଯଦି କହିବ ତମେ ଯାଉଛ ମୋତେ ସାଙ୍ଗରେ ନେଇକି ଯାଅ, ତାହେଲେ ମୋର କାମ କିଛି ହବନି। କ'ଣ କହିବ? ହଉ ଉର୍ମିଳା ଉଠ, କ'ଣ କହିବାକୁ ଚାହୁଁଛ କୁହ। ଉର୍ମିଳା କହିଲେ, ସ୍ୱାମୀ, ଯେଉଁଦିନ ଶିବଧନୁ ଭଗ୍ନ ହେଲା, ଆମେ ଗୋଟିଏ ମଞ୍ଚରେ ବସିଥିଲୁ ଚାରି ଭଉଣୀ ଯାକ, ସୀତା, ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି। ଲକ୍ଷ୍ୟ ରାଜା ଯେତେବେଳେ ନିମନ୍ତ୍ରଣ ପାଇଁ ନିରାଶ ହେଇଗଲେ, ବିଦର୍ଭ, କର୍ଣ୍ଣାଟ, ଭଟ୍ଟ, ମରାଠ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଲେଚ୍ଛ, ମତ୍ସ୍ୟ, କୁରୁ, ପାଞ୍ଚାଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଲକ୍ଷ୍ୟ ରାଜା ଆସିଥିଲେ। କେହି କିନ୍ତୁ ଶିବଧନୁ ଭାଙ୍ଗି ପାରିଲେନି। ନିରାଶ ହିଁ ମୋ ପିତା ଜନକ ଉଦ୍ଘୋଷଣା କଲେ, ଆଜି ବୀର ଶୂନ୍ୟ ହେଇଗଲା ପୃଥିବୀ, ଏ ପୃଥିବୀରେ ଜଣେ ବି କେହି ବୀର ନାହିଁ। ଏ କଥା ଶୁଣି ଲକ୍ଷ୍ମଣ ସେଇଠି ଉଠି ଚେଇଁ ଉଠିଲେ। କହିଲେ, ଏ ଜଡ଼ ଜନକ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଯେ ପର୍ଯ୍ୟନ୍ତ ସୂର୍ଯ୍ୟବଂଶର କେହି ଜଣେ ଦାୟଦ ଏଠି ଉପସ୍ଥିତ ଥାଏ, ତୁମ ମୁହଁରେ ଏ କଥା ଶୋଭା ପାଏ ନା। ଖାଲି ପ୍ରଭୁଙ୍କର ଆଦେଶ ନାହିଁ, ନହେଲେ ଏଇ କ୍ଷଣି କଞ୍ଚା କଳସ ଭଳି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରି ଫିଙ୍ଗି ଦିଅନ୍ତି ଏ ଧନୁକୁ, ପଦ୍ମ ନାଡ଼ ଭଳି ଟିକି ଟିକି କରି ଫିଙ୍ଗି ଦିଅନ୍ତି। କଣ କହିଲ, କେହି ବୀର ନାହାନ୍ତି ବୋଲି? ଏମିତି ଧମକେଇ ଦେଲେ ଲକ୍ଷ୍ମଣ ଯେ ଯୋଉ ରାଜା ଗୁଡାକ ନିରାଶ ହେଇଯାଇଥିଲେ, ସେ କହିଲେ ଯାହା ହଉ ଏତେବେଳେ ଗୋଟେ ଟୋକା ଉଠିଲା ଏକା, ଆଉ ଯାହା କହୁଛୁ ତ ଭାଙ୍ଗୁନ, ଭାଙ୍ଗୁ, ଦେଖିବା କଣ କରୁଛି। ଭଗବାନ ରାମ ଥିରକିନି କହିଲେ, ଏ ସାନ, ତୁ ତ ଭାଙ୍ଗିବୁ, ମୁଁ କାହିଁକି ଆସିଛି?
ଚୁପ୍ ହେଇକିରି ବସ। ଏମିତି ଆକଟ କରିଦେଲେ, ଲକ୍ଷ୍ମଣ ତୁନି ହେଇକି ଯାଇ ବସିଲେ। ପିଲା ଲୋକ ତ, ବସିଲା ପରେ ମନ ସ୍ଥିର ହଉନି। କାନରେ କହିଲେ, ଭାଇନା, ଏଡ଼େ ବଡ଼ ସଭାରେ କ'ଣ ଆମେ ଅପମାନିତ ହେଇକି ଯିବା? ଆରେ କାହିଁ ତୁ ଚିନ୍ତା କରୁଛୁ? ଅପମାନ କିଏ ପାଏ? ଯାହାର ଗୁରୁ ନଥାନ୍ତି ସେ ଅପମାନିତ ହୁଏ। ଗୁରୁ ମାତା ଗୁରୁ ପିତା ଗୁରୁ ହଲପତି, ଗୁରୁ ମାତା ଗୁରୁ
ପିତା ଗୁରୁ ପତି,
ଗୁରୁ ବିନା ଏ ସଂସାରେ ନାହିଁ ଆନଗତି।
ଓ ଗୁରୁ ବିନା ଏ ସଂସାରେ ନାହିଁ ଆନଗତି।
ବାପା ଥିଲା ପୁଅ ସବାର ହେରେ ନା, ଆମ ବାପା ବସିଛନ୍ତି, ଗୁରୁ ହଉଛନ୍ତି ମାତା, ଗୁରୁ ପିତା, ଗୁରୁ ବିଶ୍ୱାମିତ୍ର ବସିଛନ୍ତି, ତୁ କାହିଁକି ବ୍ୟସ୍ତ ହଉଛୁ? ଯାହା ପର କୃପା ଗୁରୁଙ୍କର ହୋଇ, ତା ପର କୃପା କରି ସବୁ କହି। ଯାହା ଉପରେ ଗୁରୁ କୃପା ହେଇଯାଏ, ଆପଣା ଛାଇ ସବୁ ଦେବତା ମାନେ କୃପା ଜାଡ଼ି ଦିଅନ୍ତି। କାହିଁକି ତୁ ବ୍ୟସ୍ତ ହଉଛୁ? ଦୁଇ ଭାଇଙ୍କର ମଧୁର ମଧୁର କଥା ବିଶ୍ୱାମିତ୍ରଙ୍କ କାନରେ ଯେତେବେଳେ ପଡ଼ିଗଲା, ବିଶ୍ୱାମିତ୍ରଙ୍କର ଶରୀର ରୋମାଞ୍ଚିତ ହେଲା, ଆଖିରୁ ଅଶ୍ରୁପାତ ହେଲା। ବିଶ୍ୱାମିତ୍ର କାଳବିଳମ୍ବ ନ କରି ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଉଠେଉ ରାମ ଭଞ୍ଜେଉ ଭବ ଚାପା, ମେଟଉ ତାତ ଜନକ ପରିତାପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି ଆଦେଶ ଦେଲେ ବିଶ୍ୱାମିତ୍ର, ଉଠ ଉଠ ହେ ରଘୁନାଥ ଉଠ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରଣ୍ୟ ବଦତ, ଉଠ ଜାଗ।
ଜୟ।
ଯେମିତି ଭଗବାନ ରାମ ଗୁରୁଙ୍କର ଆଦେଶ ହେଲା, ଛିଡ଼ା ହେଇଗଲେ। ସତରେ ହିମାଳୟର ଦୂର ଦିଗ୍ବଳୟରେ ବାଳ ସୂର୍ଯ୍ୟ ଉଦୟ ହେଲେ କି? ସମସ୍ତେ ଦେଖୁଛନ୍ତି, ଆପଣା ଛାଏ ସମସ୍ତଙ୍କର ମୁହଁ ବନ୍ଦ ହେଇଗଲା। ଏ ଅଦ୍ଭୁତ ରୂପକୁ ଦେଖିଲା ପରେ ସେଇଠି ଉର୍ମିଳା କହୁଛନ୍ତି, କଣ କହିବି ସେ ଶୋଭା, ଯୋଉ ଶୋଭାକୁ ରାକ୍ଷସ ରାଜ ରାବଣ ବର୍ଣ୍ଣନା କରିଛି। ମୁଁ ଯେ ମୋ ଭିଣେଇଙ୍କ ଶୋଭାଟା କହିବା ଠିକ ହେବନି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ବିଚିତ୍ର ରାମାୟଣର ବିଲମ କହିଛି ରାବଣ ଯେତେବେଳେ ରାମକୁ ସୁବଳ ପର୍ବତ ଉପରେ ଦେଖିଛି, ସେ କଣ ଦେଖିଲା? ଡୋଳେ ଦେଖିଲା ଧ୍ରୁବାଦଳ ଶ୍ୟାମ ଶରୀର,
ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର,
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର,
ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର,
ବ୍ରହ୍ମାଣ୍ଡ ଶୋଭା କି
ଧରି କଳେବର, ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର,
ବଦନ ଯାର
ପରିଚାର ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର, ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର।
ବୋଲ ସଚିଦାନନ୍ଦ ଭଗବାନ କି ରାବଣ ପ୍ରଶସ୍ତି କରୁଛି, କଣ ଦେଖିଲା ସେ?
ଜୟ।
ରାମକୁ ଦେଖି କହିଲା, ଇଏ ଜଗତର ଯେତେ ସୌନ୍ଦର୍ଯ୍ୟ ସତରେ କଣ ସବୁ ଏକାଠି ହେଇଛି ଆଙ୍କର ଠିକ ନା କଣ? ବ୍ରହ୍ମାଣ୍ଡ ଶୋଭା କି ଧରି କଳେବର, ମଦନ ଯାର ପରିଚାର, ଡୋଳେ ଦେଖିଲା ଧ୍ରୁବାଦଳ ଶ୍ୟାମ ଶରୀର। ତେଣୁ ଆଜି ଉର୍ମିଳା କହୁଛନ୍ତି, କହିଲେ ପ୍ରଭୁ, ସେଦିନ ଯେତେବେଳେ ଭଗବାନ ରାମ ଏବଂ ଆପଣ ଛିଡ଼ା ହେଇଥିଲେ, ମୁଁ ଠାକୁରଙ୍କୁ ବହୁତ ଡାକିଛି, ହେ ପ୍ରଭୁ, ଇଏ ହେଉଛନ୍ତି ମୋ ନାନୀ ପାଇଁ ଉପଯୁକ୍ତ ଯୋଗ୍ୟ ବର, ଆପଣ ଟିକେ ଶିବଧନକୁ ହାଲକା କରିଦିଅନ୍ତୁ। ଇଏ ଯଦି ଭାଙ୍ଗି ଦିଅନ୍ତେ, ଇଏ ମୋ ନାନୀର ବର ହେଇଯାନ୍ତେ, ମୋର ଯିଏ ସ୍ୱାମୀ ହେବେ ମୁଁ ଆଙ୍କରି ପାଦ ତଳେ ଖଟେଇ ଦିଅନ୍ତି, ମୁଁ ଆଙ୍କରି ପାଦ ତଳେ ଖଟେଇ ଦିଅନ୍ତି ମୋ ସ୍ୱାମୀ କି। ତେଣୁ ସ୍ୱାମୀ, ମୋର ପ୍ରାର୍ଥନା, ମୁଁ ସେଦିନ ଶିବଙ୍କ ପାଖରେ ପ୍ରାର୍ଥନା କରିଥିଲି, ଯଦି ସୀତାଙ୍କର ପତି ରାମ ହୁଅନ୍ତି, ମୋର ଯିଏ ପତି ହେବେ ମୁଁ ତାଙ୍କର ସେବକ କରି ତାଙ୍କୁ ପଠେଇବି। ତ ଆପଣ ଆଜି ଟିକେ ପ୍ରଭୁଙ୍କ ସାଙ୍ଗରେ ଯାଆନ୍ତେନି? ମୁଁ ଅପେକ୍ଷା କରିଛି, ମୁଁ ପ୍ରତୀକ୍ଷା କରିଛି, ଆପଣ ଯାଆନ୍ତୁ, ଭଗବାନ ରାମଙ୍କର ସେବା କରିବେ। ଆପଣ ଆସିବା ପର୍ଯ୍ୟନ୍ତ ମୁଁ ପ୍ରତୀକ୍ଷା କରିଛି। ମୁଁ ଜାଣିଛି ମୋ ଶଙ୍ଖା ସୁନ୍ଦର ବଜ୍ର ହବ, କିନ୍ତୁ ଆପଣ ଯାଆନ୍ତୁ। ବିବାହିତା ନାରୀ ତାର ସ୍ୱାମୀକି ମେଲାଣି ଦେଲା। ଯେଉଁଦିନ ହନୁମାନ ଗନ୍ଧମାର୍ଜନ ପର୍ବତ ଧରି ଆସୁଥିଲେ। ଭରତ ବାଟୁଳି ଖାଡ଼ ମାରିକିରି ପକେଇଦେଲେ ହନୁମାନଙ୍କୁ ଏବଂ ସମସ୍ତେ ଯାଇ ରାମଙ୍କ ହନୁମାନଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣଙ୍କର ଶକ୍ତିଭେଦ କଥା ଶୁଣି ସବୁ ମା ମାନେ କାନ୍ଦୁଛନ୍ତି, ଭରତ କାନ୍ଦୁଛନ୍ତି, କିନ୍ତୁ ଉର୍ମିଳା ଠୋ ଠୋ ବାଜି ହସୁଛନ୍ତି। କୌଶଲ୍ୟା, ସୁମିତ୍ରା, କକେଇ କହିଲେ, ହାଇଲେ ତୁ କି ଭଳିଆ ବୋହୂଟା, ତୋ ସ୍ୱାମୀଟା ମୂର୍ଚ୍ଛା ହେଇକିରି ପଡ଼ିଛି, ରାମ ଧରିଛନ୍ତି କୋଳରେ, ସେ ମୂର୍ଚ୍ଛା ହେଇ ପଡ଼ିଛି, ମରିବ କି ବଞ୍ଚିବ ଠିକ ନାହିଁ, ତୁ ହସୁଛୁ। ଉର୍ମିଳା ଆହୁରି ଜୋରେ ହସିଲେ। ଆରେ କହ ବୋହୂ, କାହିଁକି ହସୁଛୁ କହ। ସେଇଠୁ ଉର୍ମିଳା କହିଲା, ମତେ ଇଏ ହନୁ କଥା ଶୁଣିକିରି ହସ ମାଡୁଛି। କଣ ହନୁ ଏମିତି କଥା କହିଲା ନା, ହନୁ କହିଲା ପ୍ରଭୁଙ୍କ କୋଳରେ ମୋ ସ୍ୱାମୀ ଶୋଇଛନ୍ତି ଆଉ ପ୍ରଭୁ ତାଙ୍କୁ ଧରିକିରି କାନ୍ଦୁଛନ୍ତି, ତାହେଲେ ମାଡ଼ଟା କାହାକୁ ହେଇଛି? ଯିଏ କାନ୍ଦୁଛି ତାକୁ ମାଡ଼ ହେଇଛି ନା ଯିଏ ଶୋଇଛି ତାକୁ ମାଡ଼ ହେଇଛି? ଯିଏ ଶୋଇଛି ତାକୁ ମାଡ଼ ହବ, ସେ ତ ଆନନ୍ଦରେ ଶୋଇଛି, କିନ୍ତୁ କାନ୍ଦୁଛି ଯିଏ ମାଡ଼ ତାକୁ ହେଇଛି। ପ୍ରକୃତରେ ମୋ ସ୍ୱାମୀକି ମାଡ଼ ହେଇନି। ମୋ ସ୍ୱାମୀ ଜୀବନରେ ବ୍ରତ କରିଛନ୍ତି, ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ରାମଚନ୍ଦ୍ର ମେ ପରମ ଦୟାଳୁ, ଗର୍ତ୍ତି ନୈବ ଜାନେ ନୈବ ଜାନେ ନ ଜାନେ। ଭଗବାନ ଯାହାର ସର୍ବସ୍ୱ, ଯାହାକୁ ଭଗବାନ କୋଳରେ ଧରନ୍ତି, କାଳ କଣ ମହାକାଳ ମଧ୍ୟ ସେଠି ପ୍ରବେଶ କରିପାରିବ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଯାହାକୁ ମୃତ୍ୟୁ ଦେଖିଲେ ଭୟ କରେ, ଯିଏ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେଲା ବାଲା, ସିଏ ଯାହାକୁ କୋଳରେ ଧରିଛନ୍ତି ତାର କଣ କ୍ଷତି ହବ? ମୁଁ ଏଥିପାଇଁ ହସିଲି, ମୁଁ କେତେ ଭାଗ୍ୟବତୀ, ମୋ ସ୍ୱାମୀ ଆଜି ପ୍ରଭୁଙ୍କ କୋଳରେ ଶୋଇଛନ୍ତି। ତେଣୁ ମା ମାନେ, ବାବା ମାନେ, ଏ ଥିଲା ବ୍ରତ। ନୀତିରେ ଚଳିଲେ କଣ ହୁଏ? ଏ ରାମାୟଣରେ, ମହାଭାରତରେ, ଭାଗବତରେ ଛତ୍ରେ ଛତ୍ରେ କୁହାଯାଇଛି ସୁନୀତି। ସୁନୀତିରେ ଚଳିଲେ ଧ୍ରୁବ ଭଳିଆ ପୁଅ ମିଳିବେ, ସୁରୁଚିରେ ଚଳିଲେ ଉତ୍ତମ ଭଳିଆ ପୁଅ ମିଳିବେ। ଆମେ ଜାଣିଛେ ବିଗତ ବର୍ଷମାନଙ୍କରେ ବାପାଙ୍କ କୋଳରେ ବସି ଉତ୍ତମ ଖେଳୁଥିଲା, ଧ୍ରୁବ ଟିକେ ବସିବାକୁ ଗଲେ ବୋଲି ମା ବିମାତା କ'ଣ କଲେ? ସୁରୁଚି ମା ଧ୍ରୁବକୁ ଟାଣି ଆଣିଲେ, କହିଲେ ତୋର ତପସ୍ୟା ନାହିଁ କି ତୋ ମାର ତପସ୍ୟା ନାହିଁ, ଇଏ କୋଳରେ ବସିବାକୁ ହେଲେ ମୋ ଗର୍ଭରୁ ଜନ୍ମ ହେବାର ଥିଲା, ତୁ ଯେହେତୁ ମୋଠୁ ଜନ୍ମ ହେଇନୁ ତୋର ତପସ୍ୟା ନାହିଁ, ତୁ ସେଠି ବସିପାରିବୁ। ଛୋଟ ପିଲା, ବୟସ 5 ବର୍ଷ। ଏଇ ଛୁଆ ଯିଏ ବସିଛନ୍ତି ତାଙ୍କର ଭଳିଆ ଛୁଆ ଆଉ କ'ଣ? କାନ୍ଦି କାନ୍ଦି ମା ପାଖରେ ଗଲେ ଯେ ମା ସୁରୁଚି ମା ମୋତେ ବାପାଙ୍କ କୋଳରୁ ଟାଣିଦେଲେ, କହିଲେ ତୋର ତପସ୍ୟା ନାହିଁ। ଆଉ ଆମେମାନେ ମା ହେଇଥିଲେ କ'ଣ କଥା କରିଥାନ୍ତେ, କେତେ କଥା ସେ ପିଲା କାନରେ ଫୋରିଥାନ୍ତେ। କିନ୍ତୁ ସେ ମା ଏଭଳି ମା ଯେ କହିଲେ ଆରେ ମା ଗାଳି ଦାଣ୍ଡ ଧୂଳି, ମା କହିଛନ୍ତି ବହୁତ ଭଲ କଥା କହିଛନ୍ତି, ତପସ୍ୟା ଦରକାର, ତେବେ ହଉ ତୁ ବଡ଼ ହେଲେ ତ। ନା ନା ବଡ଼ ହେଲେ ନୁହଁ, ଆଜି କରିବି, ଏଇ କ୍ଷଣି କରିବି। କହ ମା, ତପସ୍ୟା କାହାକୁ କହନ୍ତି? ମା କହିଛନ୍ତି ତପବଲ ରଚଇ ପ୍ରପଞ୍ଚ ବିଧାତା, ତପବଲ ବିଷ୍ଣୁ ସକଲ ଜଗତ
ତ୍ରାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପବଲ ଶମ୍ଭୁ କରଇ ସଂହାରା, ତପବଲ ସେ ସୁଧରଇ ମହିଭାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ। ମା ବୁଝେଇଛନ୍ତି, କିନ୍ତୁ ଧ୍ରୁବ ନଛଡ଼ ବନ୍ଦା, ମୁଁ ତପସ୍ୟା କରିବି। 5 ବର୍ଷର ବୟସର ପିଲା ତପସ୍ୟା କରିବାକୁ ଯାଇଛନ୍ତି। ବାଟରେ ଦେବର୍ଷି ନାରଦ ଭେଟ ହେଇଛନ୍ତି, ବୁଝେଇଛନ୍ତି, ଆରେ କି କଥା, ଜୀବନ ଅନମୋଲ ଜୀବନ, ତୁ ଜୀବନକୁ ଆଜି ପାଣି ଛଡ଼େଇକିରି ଆସିଛୁ। ଏ ଭୟଙ୍କର ଜଙ୍ଗଲ, ଘନଘୋର ଜଙ୍ଗଲ, ବିଷଧର ସର୍ପ ଠାରୁ ଆରମ୍ଭ କରି ସିଂହ, ବ୍ୟାଘ୍ର, ଭଲୁକ, ତୋର ଜୀବନ ସଙ୍କଟାପନ୍ନ ହବ, ଯା ଯା। ଏଇ ଗୋଟେ ସାଧାରଣ କଥାରେ ତୁ ଆସିଛୁ ତପସ୍ୟା କରିବାକୁ, ଫେରିଯା। ଇଏ ତ ଜାଣୁନାହାନ୍ତି ସେ କିଏ ବୋଲି। ହାତ ଯୋଡ଼ି କହିଲେ, ମହାଶୟ, ଯଦି ଜୀବନରେ ଦୁଇଥର ମୃତ୍ୟୁ କାହାର ଅଛି କି? ନା ନା। ତାହେଲେ ମୋର ଯଦି ମୃତ୍ୟୁ ଏମାନଙ୍କ ଦ୍ୱାରା ହବାର ଅଛି, ଆପଣ ଚାହିଁଲେ କ'ଣ ବଦଳେଇ ଦେଇପାରିବେ? ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ମୋର ଯଦି ମୃତ୍ୟୁ ଏଠି ହବାର ଅଛି, କେହି ରଖିପାରିବେନି। ମରିବି ତ ମରିବି, ନହେଲେ ପ୍ରଭୁଙ୍କୁ ଦର୍ଶନ କରିବି, ଦିଟାରୁ ଗୋଟେ। ତ ଦେବର୍ଷି ନାରଦ ହାରିଗଲେ। ବୋଧ ହୁଏ ଆମ ବୈଦିକ ସନାତନ ଧର୍ମରେ ଦେବର୍ଷି ନାରଦଙ୍କର ସବୁଠାରୁ କନିଷ୍ଠ ଶିଷ୍ୟ ହେଉଛନ୍ତି ଧ୍ରୁବ। ତାଙ୍କର ତପସ୍ୟା କି ବିଚିତ୍ର ତପସ୍ୟା ଭାଗବତରେ ବର୍ଣ୍ଣନା ହେଇଛି। ସେ 12 ଦିନରେ ଥରେ କଇଥ ଫଳ, ତାପରେ 12 ଦିନରେ ପ୍ରଥମ ମାସଟା ଗଲା, ତାପରେ ବରକୋଳି, ତାପରେ ପତ୍ର, ତାପରେ କେବଳ ପାଣି ପିଉଥିଲେ। ଶେଷକୁ ପାଣିକି ଛାଡ଼ି ଦେଇ, ପତ୍ରକୁ ଛାଡ଼ି ଦେଇ ବାୟୁକୁ ମଧ୍ୟ ଯେତେବେଳେ ରୋଧିଦେଲେ, ଇନ୍ଦ୍ର ଚନ୍ଦ୍ରାଦି ଦେବତାମାନଙ୍କର ମଧ୍ୟ କ୍ଷତି ହେଇଗଲା, ମାନେ କଷ୍ଟ ହେଲା, ପବନ ରୋଧିଦେଲେ। ଭଗବାନ ଆସିବାକୁ ବାଧ୍ୟ ହେଲେ। ଗରୁଡ଼ ପୃଷ୍ଠରେ ଆରୂଢ଼ ହୋଇ ଶଶଙ୍କ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୂର୍ଯ୍ୟକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଭଗବାନ ଆସି ପହଞ୍ଚିଗଲେ ଧ୍ରୁବ ପାଖରେ। ଏବଂ ଧ୍ରୁବ ଯେତେବେଳେ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, ସତରେ ପାୟସ ଚାଟିଗଲା ଭଳିଆ ପ୍ରଭୁଙ୍କୁ ଯେମିତି ନେତ୍ରରେ ସେ ଚାଟି ପକାଉଛନ୍ତି, କିଛି କହିପାରୁନାହାନ୍ତି। ଭଗବାନ ସେ ଶଙ୍ଖ ଯେତେବେଳେ ସ୍ପର୍ଶ କରାଇ ଦେଇଛନ୍ତି, ଧ୍ରୁବକୁ ଟେକି ଆଣି କୋଳରେ ବସେଇଛନ୍ତି। କହ, କ'ଣ କହୁଛୁ କହ। ଧ୍ରୁବ ସ୍ତୁତି ବଡ଼ ବିସ୍ତୀର୍ଣ୍ଣ ସ୍ତୁତି। ଧ୍ରୁବକୁ ଯେତେବେଳେ ଭଗବାନ କହୁଛନ୍ତି କ'ଣ ମାଗେ, ଧ୍ରୁବ କ'ଣ ମାଗିଛି? ଭକ୍ତି ମୁରୁ ପ୍ରହବତାଂ ତୋହି ମେ ପ୍ରସଙ୍ଗା ଭୂୟାଦନତ ମହତା ମମଲା ଶୟନମ। ହେ ପ୍ରଭୁ, ଯଦି ମୋତେ କିଛି ଦବାକୁ ଚାହୁଁଛନ୍ତି, ମୋତେ ଏଇଆ ଦିଅନ୍ତୁ। ଭକ୍ତି ଗଦଗଦ ଚିତ୍ତରେ ଯୋଉଠି ଆପଣଙ୍କର ପ୍ରିୟ ସନ୍ଥମାନେ ଭକ୍ତମାନେ ବସି ଆପଣଙ୍କର ଗୁଣଚର୍ଚ୍ଚା କରୁଥିବେ, ମୁଁ ସେଇଠି ବସି ଟିକେ ହରି କଥା ଶୁଣିବି, ମୋର ଆଉ କିଛି ଲୋଡ଼ା ନାହିଁ। ଛୋଟ ପିଲା ବଡ଼ ଜିନିଷଟେ ମାଗିଦେଲେ। ଦିନେ ଭଗବାନ ଶଙ୍କର ବାବା ଲିଙ୍ଗରାଜ ମାଗିଥିଲେ ରାମକୁ। ଭଗବାନ ବଡ଼ ପ୍ରସନ୍ନ ହେଇଗଲେ ଶଙ୍କରଙ୍କ ଉପରେ। ଶଙ୍କର କ'ଣ ମାଗୁଛ ମାଗ। ଶଙ୍କର କ'ଣ କହିଲେ ଜାଣିଛନ୍ତି? ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ।
ବାର ବାର ବର ମାଗ ହରସି ଦେହୁ ଶ୍ରୀରଙ୍ଗ।
ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ।
ବାର ବାର ବର ମାଗ ହରସି ଦେହୁ ଶ୍ରୀରଙ୍ଗ।
ସରୋଜନ ପାୟନି
ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି
ଜୟ।
ବାର ବାର ବର ମାଗୁ ହରସି ଦେହୁ ଶ୍ରୀରଙ୍ଗ। କହିଲେ ମୁଁ ବାରମ୍ବାର ମାଗୁଛି, ମତେ ଏଇ ବର ମିଳୁ। ପଦ ସରୋଜ ଅନପାୟନୀ, ଭଗବାନଙ୍କର ପାଦ ପଦ୍ମରେ ମୋର ଅନପାୟନୀ ଭକ୍ତି ରହୁ। ଆଉ ଯୋଉଠି ସତ୍ସଙ୍ଗ ହେଉଥିବ ମୁଁ ଟିକେ ସେଇ ସତ୍ସଙ୍ଗରେ ବସିବି। ଶଙ୍କର ଭଗବାନଙ୍କର ମଧ୍ୟ ଲୋଭ ଅଛି ସତ୍ସଙ୍ଗରେ। ସେଇ ଧ୍ରୁବ ତପସ୍ୟାରୁ ଫେରିଛନ୍ତି, 36,000 ବର୍ଷ ରାଜ୍ୟ ଶାସନ କରିଛନ୍ତି। ହଁ, ଶେଷରେ ମୃତ୍ୟୁ ଦେବତାଙ୍କର ମସ୍ତକ ଉପରେ ପାଦ ରଖିଛନ୍ତି। ମୃତ୍ୟୁ ତାଙ୍କୁ ସହଜରେ ନେଇପାରିବନି। ଭଗବାନ ଧ୍ରୁବଙ୍କୁ ଧ୍ରୁବ ଲୋକରେ ସ୍ଥାନ ଦେଇଛନ୍ତି, ଯୋଉଠି ସପ୍ତର୍ଷି ମଣ୍ଡଳ ଅଛି। କ୍ରତୁ, ପୁଲହ, ପୁଲସ୍ତ, ଅକ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି ଋଷିମାନେ ହରିକୀର୍ତ୍ତନ କରୁଛନ୍ତି। ଧ୍ରୁବଙ୍କୁ ଧ୍ରୁବ ଗଲାବେଳକୁ କହିଲେ, ନା ନା, ମୋର ଯିବାର ନାହିଁ, ଭଗବାନ ବୈକୁଣ୍ଠରୁ ରଥ ଆଣିଛନ୍ତି ନା। କାହିଁକି ନା ମୋ ମା ଯାଇନି, ମୁଁ ମାଆକୁ ଛାଡ଼ିକି ଯାଇପାରିବିନି। ଆରେ ଧ୍ରୁବ ଦେଖ, ତମ ଆଗରେ ତମ ମା ଆଉ ଗୋଟେ ରଥରେ ଯାଉଛନ୍ତି। ମାଆଙ୍କୁ ମଧ୍ୟ ସେଇଭଳି ଦିବ୍ୟଗତି ମିଳିଛି। ସେଇ ଧ୍ରୁବଙ୍କର ପୁତ୍ରଙ୍କ ନାଁ ଉତ୍କଳ ବତ୍ସର। ତାଙ୍କରି ବଂଶରେ ଜଣେ ରାଜା ଥିଲେ। ସେ ରାଜାଙ୍କ ନାଁ ହେଉଛି ବେଣ। ବଡ଼ ଦୁଷ୍ଟ ରାଜା। ଅଙ୍ଗଙ୍କର ପୁଅଙ୍କ ନାଁ ହେଉଛି ବେଣ। ସେ ବେଣ ଏତେ ଦୁଷ୍ଟ ଥିଲେ ଯେ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ, ସାଧୁସନ୍ତମାନଙ୍କୁ ସବୁ ବଡ଼ ହଇରାଣ କଲେ। କହିଲେ, ତମେ କିଏ କୋଉ ଦେବତାକୁ ଆଜିଠାରୁ ପୂଜା କରିପାରିବନି, ମୁଁ ହେଉଛି ସବୁ ଦେବତାଙ୍କର ଦେବତା, ରାଜାଙ୍କ ଦେହରେ 33 କୋଟି ଦେବତା, ମୋତେ ପୂଜା କର। କି କଥା କହିଲେ ବ୍ରାହ୍ମଣମାନେ? କହିଲେ, ହେ ଭଗବାନ, ଆମରି ଭାଗ୍ୟରେ ଦୁର୍ଭାଗ୍ୟ ପଡ଼ିଲା। ପୃଥିବୀ ଅରାଜକତା ହେଇଥିଲା ବୋଲି ଆମେ ଦେଖିବାକୁ ରାଜଗାଦିରେ ବସେଇଲୁ, ଶେଷକୁ ଇଏ ଏଇ ପ୍ରକାର ଦୁଷ୍ଟକୁ ଆମେ ରାଜଗାଦିରେ ବସେଇଲୁ। ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ
ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ପକୁ କ୍ଷୀର ଯେ ପିଆନ୍ତି,
ସର୍ପର ଘାତେ ସେ ମରନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।